ଦେଖିଛେ ଗନ୍ଧଗିରି ନରସିଂହନାଥ, ସାହା ହେଇଛନ୍ ନବୀନ ସରକାର ସାକ୍ଷାତ।
ବସିଯାଆନ୍ତୁ, ସମସ୍ତେ ବସିଯାଆନ୍ତୁ, ବସିଯାଆନ୍ତୁ।
ପୃଥିବୀରେ ପ୍ରସିଦ୍ଧି ଧନୁ ଯାତରା ଆମର, ଯେ ଦେଖିଛେ ସେ ଜାଣିଛେ କଂସ ଦରବାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବସିଯାଆନ୍ତୁ, ବସିଯାଆନ୍ତୁ।
ରାୟଜର ଭାତ ହାଡ଼ି ଆମର ବରଗଡ଼, ନବୀନ ପଟ୍ଟନାୟକ ଆମର ନୁହେଁ ସେ ଅପଡ଼। ଜମି ବାଡ଼ି ଚାଷେ ବାସେ ଆମେ ଧୁରନ୍ଧର, ଗଙ୍ଗାଧର ଖଗେଶ୍ୱର କବି ହଳଧର। ମାଟିର କବିତା ଚାରି ଦିଗରେ ପ୍ରଚାର, ପୁରଖା ଦିନର କଥା କହେ ପର୍ବତ ବାର ଯେ ପାହାଡ଼ ଆମର ବରଗଡ଼।
ଉତ୍କର୍ଷ କଳାର ମାଏଟ୍ ଓଡ଼ିଶା, ସେ ଭିତରେ ପ୍ରକୃତି ଆର୍ ସଂସ୍କୃତିର ଅପୂର୍ବ ସଙ୍ଗମ ବରଗଡ଼ ମାଏଟ୍। ସେନେ ଆମର ପାରମ୍ପରିକ ନାଚ, ଗୀତ, ବଜା ସାଙ୍ଗେ କଳା, ସଂସ୍କୃତି ଆର୍ ଐତିହ୍ୟ ଏସବୁ ବରଗଡ଼କେ କରିଛେ ସମୃଦ୍ଧ। ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିକାଶ ପର୍ବନେ ବରଗଡ଼ ଜିଲ୍ଲା ଆଇଜ ପ୍ରଗତିର ଧାରାନେ ଆଗକେ ବଢ଼ୁଛି। 5T ଲାଗୁ ହେବାର ଉତାରୁ ବିକାଶ ଦିଗେ ଆର୍ ପାହେ ଆଗକେ ବଢ଼ିଛେ ବରଗଡ଼ ଜିଲ୍ଲା। ଆଇଜ ମହାନ ଜନନାୟକ, ପ୍ରବାଦ ପୁରୁଷ, ଓଡ଼ିଶାର ଆଘର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଜନ୍ମତିଥି। ସାରା ରାଇଜ ମାନୁଛେ ଆଜିର ଦିନକେ ପଞ୍ଚାୟତି ରାଜ ଆର୍ ଲୋକସେବା ଦିବସ ହିସାବେ। ଆଜ ଲୋକସେବା ଦିବସନେ ଜନକଲ୍ୟାଣକେ ଆହୁରି ଆଗକେ ନେବାର ଲାଗି ବରଗଡ଼ ଜିଲ୍ଲାନେ ରାସ୍ତାଘାଟ, ବ୍ରିଜ ବନାବାର କାମ, ସ୍ୱାସ୍ଥ୍ୟ ସେବା, ଶିକ୍ଷା ଆର୍ ଭିତ୍ତିଭୂମିର ବିକାଶ କରାଯାଇକରି 56 କୋଟି 67 ଲାଖ ଟଙ୍କା ଖର୍ଚ୍ଚନେ 149ଟା ପ୍ରକଳ୍ପର ଉଦ୍ଘାଟନ, 160 କୋଟି 36 ଲାଖ ଟଙ୍କାନୁ ଅଧିକା ଖର୍ଚ୍ଚାନେ 86ଟା ପ୍ରକଳ୍ପର ଶୁଭ ଦିଆଯାଉଛି। ଉଦ୍ଘାଟିତ ହେବାରକେ ଥିବାର ପ୍ରକଳ୍ପମାନଙ୍କର ଭିତରେ ରହିଛେ 32 କୋଟିନୁ ଅଧିକା ଟଙ୍କା ଖର୍ଚ୍ଚାନେ 39ଟା ରାସ୍ତା ଆର୍ ସେତୁ, 10 କୋଟିନୁ ଅଧିକା ଟଙ୍କା ଖର୍ଚ୍ଚାନେ 20ଟା ଶିକ୍ଷା ପ୍ରକଳ୍ପ, ପାଖାପାଖି 7 କୋଟି ଟଙ୍କା ଖର୍ଚ୍ଚାନେ 53ଟା ସୁବିଧା କେନ୍ଦ୍ର, ମାର୍କେଟ କମ୍ପ୍ଲେକ୍ସ, ଚାଷ ଦିଗେ 3 କୋଟି 45 ଲାଖନୁ ଅଧିକା ଟଙ୍କା ଖର୍ଚ୍ଚାନେ 7ଟା ପ୍ରକଳ୍ପ, 1 କୋଟି 13 ଲାଖନୁ ଅଧିକା ଟଙ୍କା ଖର୍ଚ୍ଚା କରି 20ଟା ସ୍ୱାସ୍ଥ୍ୟ ଆର୍ ପରିମଳ ପ୍ରକଳ୍ପ, ମୁକ୍ତାକାଶ ବ୍ୟାୟାମଶାଳା ଆର୍ ପାର୍କ ଲାଗି 1 କୋଟିନୁ ଅଧିକା ଟଙ୍କା ଖର୍ଚ୍ଚାନେ 7ଟା ପ୍ରକଳ୍ପ, 75 ଲାଖନୁ ଅଧିକା ଟଙ୍କା ଖର୍ଚ୍ଚାନେ ବନା ହେଇଥିବାର ଆର୍ 3ଟା ପ୍ରକଳ୍ପ ବି ରହିଛି। ଠିକ୍ ସେନ୍ତା ଶୁଭ ଦିଆ ହେବାର୍କେ ଥିବାର ପ୍ରକଳ୍ପମାନଙ୍କର ଭିତରେ ରହିଛେ 78 କୋଟିନୁ ଅଧିକା ଟଙ୍କା ଖର୍ଚ୍ଚାନେ 4ଟା ରାସ୍ତା ଆର୍ ସେତୁ, 36 କୋଟିନୁ ଅଧିକା ଟଙ୍କା ଖର୍ଚ୍ଚାନେ ସ୍ୱାସ୍ଥ୍ୟ ଆର୍ ପରିମଳ ପ୍ରକଳ୍ପ, 18 କୋଟିନୁ ଅଧିକା ଟଙ୍କା ଖର୍ଚ୍ଚାନେ 12ଟା ଶିକ୍ଷା ପ୍ରକଳ୍ପ, 6 କୋଟି 59 ଲାଖନୁ ଅଧିକା ଟଙ୍କା ଖର୍ଚ୍ଚାନେ କୃଷି ଭିତ୍ତିକ 4ଟା ପ୍ରକଳ୍ପ, 6 କୋଟିନୁ ଅଧିକା ଟଙ୍କା ଖର୍ଚ୍ଚାନେ 18ଟା ରାଜସ୍ୱ ଅଫିସ ଘର, 2 କୋଟି 76 ଲାଖ ଟଙ୍କା ଖର୍ଚ୍ଚାନେ 34ଟା ସୁବିଧା କେନ୍ଦ୍ର, ମାର୍କେଟ କମ୍ପ୍ଲେକ୍ସ, 46 ଲାଖ ଟଙ୍କାର 4ଟା ପାର୍କ ଆର୍ ଜଳ ଉତ୍ସର ବିକାଶ ଆର୍ 10 କୋଟିନୁ ଅଧିକା ଟଙ୍କା ଖର୍ଚ୍ଚାନେ 5ଟା ଭିନ୍ନ ଭିନ୍ନ ପ୍ରକଳ୍ପ ରହିছে। ଆଏଜ୍ ଜିଲ୍ଲାର ମିଶନ ଶକ୍ତି ମା ମାନଙ୍କର ଆର୍ଥିକ ସଶକ୍ତିକରଣ ଲାଗି ବହୁତ ହିଁ ଭଲ୍ ଦିନଟିଏ ଆଏ। ଜିଲ୍ଲାର ସବୁ ବ୍ଲକ ଆର୍ ସହରାଞ୍ଚଳର ଜାଗା ଜାଗାନୁ ନିଜକେ ଆର୍ଥିକ ହିସାବେ ସଶକ୍ତ କରୁଥିବାର 44ଟା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନଙ୍କୁ ମିଲୁଛେ 3 କୋଟି 83 ଲାଖ ଟଙ୍କାର ବିନା ସୁଧନେ ଋଣ ଆର୍ ଆର୍ଥିକ ସହାୟତା। ଘରେ ଘରେ ମା ମାନଙ୍କର ସଶକ୍ତିକରଣ ହିଁ ସତର ବିକାଶ, ଇ କଥା ସବୁଦିନ କହି ଆସିଛନ୍ ଓଡ଼ିଶାର ମହିଳା ସଶକ୍ତିକରଣର ପୁରୋଧା ଶ୍ରୀ ନବୀନ ପଟ୍ଟନାୟକ। ପୁରା ହେଇଥିବାର ଭିନ୍ନ ଭିନ୍ନ ପ୍ରକଳ୍ପର ଲୋକାର୍ପଣ ଆର୍ ନୂଆ ପ୍ରକଳ୍ପର ଶୁଭ ଦେବାର ସାଙ୍ଗେ ମହିଳାଙ୍କର ସଶକ୍ତିକରଣ ଲାଗି ନିଆଯାଇଥିବାର ପଦକ୍ଷେପ ବରଗଡ଼ ଲାଗି ବରଦାନ ଆଏ। 10 ଲାଖନୁ ଅଧିକା ଜିଲ୍ଲାବାସୀଙ୍କର ଆର୍ଥିକ ଆର୍ ସାମାଜିକ ବିକାଶ ଲାଗି ସବୁବେଲେ ସମର୍ପିତ ବିକାଶର ମେରୁଖୁମା ଆର୍ ବରଗଡ଼ବାସୀଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବରଗଡ଼ର ବିକାଶ ଲାଗି ରହିଥିବାର ଭାବନାର ପ୍ରମାଣ ଆଏ।